ତ hello friends, welcome back to another video of Braja Tutorials. ତ ପିଲାମାନେ, ଆମେ କ'ଣ ଆଲୋଚନା କରୁଥିଲେ ନା ପିଲାମାନେ, ହରପା ସଭ୍ୟତାର ନଗର ପରିକଳ୍ପନା ଓ ତାର ସୌଧକୁ ଆମେ କ'ଣ କରୁଥିଲେ ପିଲାମାନେ, ଆଲୋଚନା କରୁଥିଲେ। ତ ସେଥିମଧ୍ୟରୁ ପିଲାମାନେ ଆମେ କେତେ ପର୍ଯ୍ୟନ୍ତ ଯାଇଥିଲେ ପିଲାମାନେ? ଆମେ ଆସିଥିଲେ ପିଲାମାନେ ବୃହତ୍ ସ୍ନାନାଗାର ପର୍ଯ୍ୟନ୍ତ। କ'ଣ ପିଲାମାନେ? ବୃହତ୍ ସ୍ନାନାଗାର। ପିଲାମାନେ ଏବେ କୁହ, ଗୋଟେ ପ୍ରଶ୍ନର ଉତ୍ତର ଦିଅ ଯେ ବୃହତ୍ ସ୍ନାନାଗାର କେଉଁଠାରେ ମିଳିଥିଲା? ବୃହତ୍ ସ୍ନାନାଗାର ଆମକୁ କେଉଁ ଜାଗାରୁ ପାଇ ମିଳିଥିଲା ପିଲାମାନେ? ମହେଞ୍ଜୋଦାରୋରୁ ପିଲାମାନେ। କେଉଁ ଜାଗାରୁ ପିଲାମାନେ? ମହେଞ୍ଜୋଦାରୋରୁ ବୃହତ୍ ସ୍ନାନାଗାର ମିଳିଥିଲା। ଆହୁରି ବହୁତ ଜିନିଷ ମିଳିଥିଲା ପିଲାମାନେ। ସେମାନେ କାଣା ମିଳିଥିଲା ପିଲାମାନେ? ସେମାନଙ୍କୁ ମିଳିଥିଲା ବୃହତ୍ ଶସ୍ୟାଗାର, ହେଲା, ଗୋଟେ ନର୍ତ୍ତକୀର ମୂର୍ତ୍ତି ମିଳିଥିଲା ପିଲାମାନେ, ହେଲା, ଗୋଟେ ବିୟର୍ସ ଗୋଟେ ଦାଢ଼ି ଧରିଥିବା ଗୋଟେ ପୂଜକର ମୂର୍ତ୍ତି ମିଳିଥିଲା ପିଲାମାନେ, ହେଲା। ବହୁତ ଜିନିଷ ପିଲାମାନେ ମିଳିଥିଲା, ସିଲ୍ ମିଳିଥିଲା, ବହୁତ ସିଲ୍ ମିଳିଥିଲା, ହେଲା। ପଶୁପତି ଶିବଙ୍କର ସିଲ୍ ବୋଲେ ବୁଝ, ସିଲ୍ ବୁଝ ମୋହର, ହେଲା, ସେଇ ଜିନିଷ ପିଲାମାନେ ମିଳିଥିଲା ସେନୁ। ବୁଝିପାରିଲେ ପିଲାମାନେ? ଏବେ ପିଲାମାନେ ଆମେ ଏବେ ସମୟ ନଷ୍ଟ ନ କରି ପିଲାମାନେ ଆଲୋଚନା କର୍ମା କାଣା? ପଦାଧିକାରୀଙ୍କ ବାସଗୃହ। ହଁ ପିଲାମାନେ, ପଦାଧିକାରୀଙ୍କର ବାସଗୃହ ମାନେ ପଦାଧିକାରୀ ବୋଲେ କାଣା? ଚାକିରିଆ ନା କହିଥିଲି ପିଲାମାନେ, ହେଲା, ଚାକିରିଆ। ସେ ସମୟରେ ଯେନ୍ ଚାକିରିଆମାନଙ୍କର ଗୃହ କେନ୍ତା ଥିଲା, ହେଲା, ଦେଖମା ଏବେକା। ତ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ନିକଟରେ ଆବିଷ୍କୃତ ହେଇଥିଲା ଏହାର ଏକ ବିଶାଳ ଗୃହ, ହେଲା। ତ ମହେଞ୍ଜୋଦାରୋର ସେଇ ବୃହତ୍ ସ୍ନାନାଗାର ପାଖରେ ପିଲାମାନେ ଗୋଟେ ବିଶାଳ ଗୃହଟେ କାଣା ଥିଲା ପିଲାମାନେ ଆବିଷ୍କାର କରାଯାଇଥିଲା, ହେଲା। ଏହାର ଦୈର୍ଘ୍ୟ କେତେ ଥିଲା ପିଲାମାନେ ଦେଖ, ଏହାର ଦୈର୍ଘ୍ୟ ଥିଲା ପିଲାମାନେ 320 ଫୁଟ। କେତେ ଥିଲା ପିଲାମାନେ? 320 ଫୁଟ ଏହାର ଦୈର୍ଘ୍ୟ ଥିଲା। ଆଉ ଏହାର ପ୍ରସ୍ଥ ଥିଲା ପିଲାମାନେ 78 ଫୁଟ। ପିଲାମାନେ ଭୁଲବ ନାହିଁ କେତେବେଳେ, ହେଲା। ତ ବୃହତ୍ ସ୍ନାନାଗାରର ପାଖାପାଖି ଅଞ୍ଚଳରେ, ହେଲା, ବା ତା ପାଖାପାଖି ଜାଗାରେ କାଣା ମିଳିଥିଲା ପିଲାମାନେ ନା ଗୋଟେ ବିରାଟ ଘରଟେ ମିଳିଥିଲା, ହେଲା, ଯାହାର କି ଦୈର୍ଘ୍ୟ ହେଉଛି କେତେ ପିଲାମାନେ? 320 ଫୁଟ। କେତେ ପିଲାମାନେ? 320 ଫୁଟ ତା ଦୈର୍ଘ୍ୟ ଆଉ 78 ଫୁଟ ତାର ପ୍ରସ୍ଥ। ବୁଝିପାରିଲ ପିଲାମାନେ? ହେଲା, ତ ସେଥିରେ ପିଲାମାନେ ଏଥିରେ 33 ଫୁଟ ବିଶିଷ୍ଟ ଏକ ବୃହତ୍ ବାରଣ୍ଡା ସଂଲଗ୍ନ ହୋଇଥିବାର ଦେଖାଯାଉଥିଲା ପିଲାମାନେ। କେତେ ଫୁଟ ପିଲାମାନେ ବାରଣ୍ଡା ଥିଲା? 33 ଫୁଟର ବାରଣ୍ଡା ପିଲାମାନେ ସଂଯୁକ୍ତ କରାଯାଇଥିଲା ସେଥିରେ। କାଣା କରାଯାଇଥିଲା ପିଲାମାନେ? 33 ଫୁଟର ବାରଣ୍ଡା ସେଥିରେ ସଂଯୁକ୍ତ କରାଯାଇଥିଲା। ଆଉ ଏହି ଗୃହର କାଷ୍ଠ ନିର୍ମିତ ସ୍ତମ୍ଭମାନ ହୋଇଥିଲା ପିଲାମାନେ। ସ୍ତମ୍ଭ ମାନେ ସ୍ତମ୍ଭ ମାନେ ଖୁମ୍ବ, ହେଲା, ଖୁମ୍ବ ମାନେ କେତେ ବନିଥିଲା ପିଲାମାନେ? ବନିଥିଲା କାଠରେ, କାଷ୍ଠ। ବୁଝିଲ ପିଲାମାନେ? ହେଲା, ତ ଏହି ଗୃହ ସମ୍ପର୍କରେ ଐତିହାସିକମାନେ ମଧ୍ୟରେ ବାଦାନୁବାଦ ଦେଖାଯାଏ। ବାଦାନୁବାଦ କାଣା ପିଲାମାନେ? ତର୍କ ବିତର୍କ ଚାଲିଯାଏ ତାମାନେ ଐତିହାସିକମାନଙ୍କ ମଧ୍ୟରେ, ହେଲା। କେତେକ ଏହାକୁ ଉଚ୍ଚ ପଦବୀ ଅଳଙ୍କୃତ କରିଥିବା ଶାସକ ଶ୍ରେଣୀ କର୍ମଚାରୀଙ୍କ ବାସଗୃହ ରୂପେ ବର୍ଣ୍ଣନା କରୁଥିବା ବେଳେ ଅନ୍ୟମାନେ ଏହାକୁ ସର୍ବସାଧାରଣ ଗୃହ ବୋଲି ବର୍ଣ୍ଣନା କରିଛନ୍, ହେଲା। ତ କେତେଟା ଐତିହାସିକ ପିଲାମାନେ କହିଛନ୍ ଯେ କାଣା କହିଛନ୍ ଯେ ଇଟା ହେଉଛି ପଦାଧିକାରୀମାନଙ୍କର ବାସଗୃହ, ହେଲେ ଅନ୍ୟ କେତେକ ଐତିହାସିକମାନେ କହିଛନ୍ ଯେ ଏଇଟା ହେଉଛି ସାଧାରଣ ବର୍ଗର ଲୋକମାନଙ୍କର ବାସଗୃହ ବୋଲିକିରି କହିଛନ୍। କାଣା କରି ପିଲାମାନେ ସାଧାରଣ ବର୍ଗର ଲୋକମାନେ ଏଇଟା ବ୍ୟବହାର କରୁଥିବା ଜଣାପଡ଼ିছে ପିଲାମାନେ। ଯଦି ଜଣେ ଖମ୍ବ ବନେଇଥାଏ ପିଲାମାନେ, ହେଲା, ସେଟା ସେ ସିମେଣ୍ଟ ଇଟାରେ ତ ବନେଇ ପାରିଥାନ୍ତା, ହେଲେ ଏଇଟା କାଠରେ ନିର୍ମିତ ହେଇଛି ପିଲାମାନେ, ହେଲା। ଦୁଇ ମହଲା ମାନେ ବହୁତ ବଡ଼ ଘର ହେଲେ କାଁ ହେବା, ସେଟା କାଠରେ ନିର୍ମିତ ହେଇଥିଲା। ତାର ଜଣାପଡ଼ୁଛି ଏଇଟା ସର୍ବସାଧାରଣ ଗୃହଙ୍କର ଗୃହ ବା ସର୍ବସାଧାରଣମାନଙ୍କର ଘର ବୋଲିକିରି ଐତିହାସିକମାନେ ମତ ଦେଇଛନ୍। ହେଲେ ଅନ୍ୟମାନେ କହିବେ ପିଲାମାନେ, ଅନ୍ୟପଟେ ଯାଉଛି ଏକ୍ସାକ୍ଟ କ'ଣ ଦେଖ ପିଲାମାନେ, ଯେହେତୁ ଗୋଟେ ବଡ଼ ଗୃହଟେ ଥିଲା ତ ସାଧାରଣ ଲୋକମାନଙ୍କର ପକ୍ଷରେ ଏଇଟା ସମ୍ଭବ ନଥିଲା ବନାବାରଟା, ହେଲା। ସେ ସମୟରେ ସେଟା ବନାବାରଟା ସମ୍ଭବ ନଥିଲା ପିଲାମାନେ। ବୃହତ୍ ସ୍ନାନାଗାର ପାଖରେ ମିଳିଛେ। ବୃହତ୍ ସ୍ନାନାଗାର କି କେନ୍ମାନେ ଆସୁଥିଲେ ପିଲାମାନେ? ବଡ଼ ବଡ଼ ଶ୍ରେଣୀର ଲୋକମାନେ ଆସୁଥିଲେ ଗାଧେଇ, ହେଲା। ତ ସେଥିଲାଗି ବୋଲି କୁହାଯାଉଥିଲା ଯେ ସେଇ ପାଖରେ ଯେନ୍ ଗୃହଟା ଥିଲା ପିଲାମାନେ, ସେଟା ସାଧାରଣ ଲୋକମାନଙ୍କଟା ନୁହେଁ, ସେଟା ବଡ଼ ପଦାଧିକାରୀମାନଙ୍କର ଗୃହ ବୋଲିକିରି ଆମେ ଗ୍ରହଣ କରିପାରମା। ବୁଝିଲେ ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ ବୃହତ୍ ଶସ୍ୟାଗାର। କାଣା ପିଲାମାନେ? ବୃହତ୍ ଶସ୍ୟାଗାର। ପିଲାମାନେ ଶସ୍ୟାଗାର ବୋଲେ କାଣା ପିଲେ? ତମେ ଦେଖିଥିବ ତମ ଘରେ ବି ଶସ୍ୟାଗାର ଅଛି, ହେଲା। ତ ନଜର କରବ ଯେବେ ହେଲେ ଯେ ତମେ ଯେତେବେଳେ ଧାନ ଧୁନା ବିକି ସାରିବେ ପିଲାମାନେ, ଯାହା ବଲବା, ଯାହା ଧାନ ବଲିଗଲା କି ଯାହା ବି ତମେ ଅମଳ କରିଥାସ, ଯାହା ବି ବଲିଗଲା, ଗୋଟେ ଜାଗାରେ ପିଲାମାନେ ରଖସନ୍ ଦେଖବ, ହେଲା। ତମ ଘରମାନକେ ଦେଖ ପିଲାମାନେ, ସେନା ଗୋଟେ ଜାଗାରେ ରଖସନ୍, ହେଲା। ବଲଲା ଜିନିଷ ସେନା ରଖସନ୍, ତାହାକେ କୁହାହେସି ବୃହତ୍ ଶସ୍ୟାଗାର, ଯେନ୍ଟାକି ତୁମେ ପିଲାମାନେ ତମର ଖାଇବା ପିଇବାର ଲାଗି ବ୍ୟବହାର କରସ, ହେଲା, ନିତ୍ୟ ଦିନ ଯାହା ବି ତମେ ଚଲୁଛ ସେଥିଲାଗି ବ୍ୟବହାର କରସ ପିଲାମାନେ, ହେଲା, ସେଥିଲାଗି ଶସ୍ୟାଗାର ବନାଯାଏସି। ବୁଝିପାରିଲ ପିଲାମାନେ? ବୃହତ୍ ଶସ୍ୟାଗାର ବୋଲେ କାଣା ବୁଝିଲ ପିଲାମାନେ? ଯେନେ ଶସ୍ୟମାନେ ବା ବଲି ହେଇଥିବା ଶସ୍ୟମାନଙ୍କୁ ଯେନେ ସୁରକ୍ଷିତ ହିସାବରେ ରଖାଯାଏସି, ସେଟା ହଉଛି ବୃହତ୍ ଶସ୍ୟାଗାର। ବୁଝିଲ ପିଲାମାନେ? ସେଇ ସମୟରେ ମଧ୍ୟ ଏଇ ଶସ୍ୟାଗାରରେ କାଣା କଥା ପିଲାମାନେ ବନାଉଥିଲେ ସେମାନେ। ତ ଏଥିରୁ ଆମେ ଜାଣିଲା ପିଲାମାନେ କାଣା ଯେ ଇତିହାସଟା ପିଲାମାନେ କାଣା ରିପିଟ୍ ହେଲା, ଇତିହାସ ରିପିଟ୍ ଇଟସେଲ୍ଫ। ବୁଝିଲ ପିଲାମାନେ? ଇତିହାସ ସବୁବେଳେ ନିଜର ଉପରେ କାଣା ରିପିଟ୍ ହଉଛେ, ବୁଝିଲ ପିଲେ? ତାପରେ ପିଲାମାନେ, ହରପ୍ପାର ଅଟ୍ଟାଳିକା ମଧ୍ୟରେ ବୃହତ୍ ଶସ୍ୟାଗାର ଥିଲା ଅନ୍ୟତମ, ହେଲା। ଅଟ୍ଟାଳିକା ମାନେ ଘର, ବଡ଼ ବଡ଼ ଘରମାନଙ୍କରେ ମିଳିଥିଲା ପିଲାମାନେ, ସେ ଅଟ୍ଟାଳିକା ମିଳିଥିଲା ବୃହତ୍ ଶସ୍ୟାଗାର।
ତ ଦୁର୍ଗ ଅଞ୍ଚଳରେ ଏହା ଅବସ୍ଥିତ ଥିଲା। କେନେ ଥିଲା ପିଲାମାନେ? ଦୁର୍ଗ ଅଞ୍ଚଳରେ। କେନେ ପିଲାମାନେ? ଏ ଦୁର୍ଗ ଅଞ୍ଚଳରେ ସେମାନେ କାଣା ବନାଉଥିଲେ ପିଲାମାନେ? ବୃହତ୍ ଶସ୍ୟାଗାର ନିର୍ମାଣ କରୁଥିଲେ। ଏହାର ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣ ଗୁଡ଼ିକ ନେଇ ଗଠିତ ଥିଲା ପିଲାମାନେ, ହେଲା। ବହୁତ ପ୍ରସ୍ତର ଚଟାଣ, ପ୍ରସ୍ତର ଚଟାଣ କାଣା ପିଲାମାନେ? ପଥରର ଚଟାଣକୁ ନେଇନା ସାଙ୍ଗେ ବନା ହେଉଥିଲା। ତ ପ୍ରତ୍ୟେକ ଏହି ବୃହତ୍ ସ୍ନାନାଗାର ଦକ୍ଷିଣ ଧାଡ଼ିରେ, ଏ ବୃହତ୍ ସ୍ନାନାଗାର ଦକ୍ଷିଣ ଧାଡ଼ିରେ ଲାଗି ରହିଥିବା କେତେ ଗୁଡ଼ିଏ ଗୋଲାକାର ଚଟାଣ ଏଗୁଡ଼ିକ ଶସ୍ୟ ଅମଳ ଅଗଣା ରୂପରେ ଚିହ୍ନିତ କରାଯାଇଥିଲା, ହେଲା। ତ ପିଲାମାନେ ଦେଖ, ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହେଉଥିଲା, ଏଥିରେ ସନ୍ଦେହ ଅବକାଶ ନାହିଁ। ତ କାଁ ହେଉଥିଲା ପିଲାମାନେ, ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ପଡ଼ୁଥିଲା, ସେଇ ବଲ୍ଲା କାଁ ହେଉଥିଲା ପିଲାମାନେ ନା ସେ ଶସ୍ୟାଗାରରେ ବଲି ଯାଇଥିବା ଶସ୍ୟ ଗୁଡ଼ିକ ଯେନ୍ଟା ସେମାନେ ପୁରା ଖାଇ ନାଇଁ ପାରିଲେ, ଯେନ୍ଟା ବିକି ନାଇଁ ପାରିଲେ, କି ଯେନ୍ଟା କିଛି ବି କରି ନାଇଁ ପାରିଲେ, ସେ ଶସ୍ୟ ଗୁଡ଼ିକ ଯେନ୍ଟା ସେମାନେ କେନ୍ ରଖୁଥିଲେ ପିଲାମାନେ? ସେ ଶସ୍ୟାଗାର ରଖିଦେଉଥିଲେ, ଯେନ୍ଟାକି ସେମାନେ ମରୁଡ଼ି ସମୟରେ, ବନ୍ୟା ବାତ୍ୟା ସମୟରେ ବ୍ୟବହାର କରୁଥିଲେ ପିଲାମାନେ। ବୁଝିପାରିଲ କି ପିଲାମାନେ? କେତେ ଚାଲାକ ଥିଲେ ପିଲାମାନେ ସେ ସମୟରେ ଦେଖ, ହେଲା। ତାପରେ ଆମେ ପଢ଼ା ପିଲାମାନେ ଚୁଲି। ଚୁଲି ପିଲାମାନେ ଯାସନ୍ ଚୁଲି ରାନ୍ଧା ରାନ୍ଧି କରସ ଯେନ୍, ହେଲା, ମା ମାନେ ରାନ୍ଧସନ୍ ଯେନ୍ ଚୁଲିରେ, ହେଲା, ଜାଣିଥିବ ପିଲାମାନେ। ଆଜିକାଲି ତ ଗ୍ୟାସ୍ ସିଲିଣ୍ଡର କାଁ କାଁ ସବୁ ହେଇଗଲାନ, ଇଣ୍ଡକ୍ସନ୍, ହେଲା। ତ ହେନ୍ତା ସେ ସମୟରେ ପିଲାମାନେ ଚୁଲି ଥିଲା, ମାଟିର ଚୁଲି କେନୁ ମିଳିଯାଏ ପିଲାମାନେ? ଦେଖ ପିଲାମାନେ, କାଲିବାଙ୍ଗାନର ବୈଶିଷ୍ଟ୍ୟ ହେଉଛି ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର। ତ ଏଇ ଚୁଲି ମାନେ ପିଲାମାନେ କେନୁ ମିଳିଥିଲା? ଏଇଟା କାଲିବାଙ୍ଗାନରୁ ମିଳିଥିଲା। କେନୁ ପିଲାମାନେ? ମନେ ରଖ ପିଲାମାନେ, ଏକ ମାର୍କିଆଟା ପଡ଼ିପାରେ। କାରଣ ପିଲାମାନେ ଯେ ଚୁଲି ଗୁଡ଼ିକ କେନୁ ମିଳିଥିଲା ପିଲାମାନେ? କାଲିବାଙ୍ଗାନରୁ। କେନୁ? କାଲିବାଙ୍ଗାନରୁ। ସେଠାରେ ଏକ ଇଟା ନିର୍ମିତ ଚଟାଣର ଗୋଟିଏ ଧାଡ଼ିରେ ଥିବା 7 ଗୋଟି ଚୁଲିର ସନ୍ଧାନ ମିଳିଛି ପିଲାମାନେ। ତ କେନେ ପିଲାମାନେ 7 ଗୋଟି ଚୁଲିର ସନ୍ଧାନ ମିଳିଛେ? ସେଟା ହେଉଛି କାଲିବାଙ୍ଗାନ, ହେଲା। ଏହା ସମ୍ପର୍କରେ ଐତିହାସିକମାନେ ନାନା ମତ ପୋଷଣ କରିଛନ୍ତି ପିଲାମାନେ, ବହୁତ ମତ ସେମାନେ ଦେଇଛନ୍। କାମ ଜାଣି ଦେଖ, ଏହା ସାର୍ବଜନୀନ ମାଙ୍ଗଳିକ କାର୍ଯ୍ୟ ପାଇଁ ହୁଏତ ଉଦ୍ଦିଷ୍ଟ ହୋଇଥାଇପାରେ। ଅନ୍ୟ ପକ୍ଷରେ କହିଛନ୍ ଯେ ନଗରବାସୀମାନେ ଏକତ୍ରିତ ହୋଇ ରନ୍ଧନ କରି ଆବଶ୍ୟକ ଖାଦ୍ୟ ସାମଗ୍ରୀ ନିଜର ଘରକୁ ନେଉଥିବା ଅନୁମାନ ମଧ୍ୟ କରାଯାଇପାରେ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରହସ୍ୟ ଉନ୍ମୋଚନ କରିବା ପାଇଁ ଐତିହାସିକମାନେ ସକ୍ଷମ ହୋଇନାହାନ୍ତି। ତ ପିଲାମାନେ, କେତେଟା ଐତିହାସିକ ହିଷ୍ଟୋରିଆନ କହିଛନ୍ ଯେ କାଣା କହିଛନ୍ତି ପିଲାମାନେ, ଯେ ଇନେ ଏଇ ଲୋକମାନେ ତାଙ୍କର ମାଙ୍ଗଳିକ ଶ୍ରାଦ୍ଧ ହଉ, ହେଲା, ତାଙ୍କ ବିବାହ ଘରରେ ଭୋଜି ଭାତ ହଉ, ବୁଝିଲ ପିଲାମାନେ, ଏଇସବୁ କାର୍ଯ୍ୟ ସେମାନେ କରୁଥିଲେ ବୋଲିକିରି କହୁଛନ୍। ହେଲେ ଓଡ଼ିଆ ପକ୍ଷରେ ପିଲାମାନେ କହୁଛନ୍, ଅଲଗା ଐତିହାସିକମାନେ କାଣା କହୁଛନ୍ ପିଲାମାନେ, ଯେ କହୁଛନ୍ ଯେ ଏଇନା ସାଧାରଣ ଲୋକମାନେ ରନ୍ଧାବଢ଼ା କରୁଥିଲେ ଆଉ ଏମାନେ ସେ ଖାଦ୍ୟକେ ନିଜର ଘରକେ ଧରିକରି ଯାଉଥିଲେ ଆଉ ସେମାନେ ଖାଉଥିଲେ ବୋଲିକିରି କହୁଛନ୍, ହେଲା। ବୁଝିପାରିଲ କି ପିଲାମାନେ? ଯଦି ନା ବୁଝିପାରିଲ ପିଲାମାନେ, ସିଓର କମେଣ୍ଟରେ କହିବେ ଯେ ମୁଇଁ ପଏଣ୍ଟଟା ବୁଝି ନାଇଁ ପାରିଲି। ତାପରେ ଦେଖ ପିଲାମାନେ, ଆମେ ନିଷ୍କାସନ ବ୍ୟବସ୍ଥା। ନିଷ୍କାସନ ବ୍ୟବସ୍ଥା କାଣା? ଡ୍ରେନେଜ୍ ସିଷ୍ଟମ, କେତେ ପାଣି ତାଙ୍କର ମଇଳା ମୂଲି କାଣା ସବୁ ବଟଉଥିଲେ। ଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଟା ନିଶ୍ଚୟ ପିଲାମାନେ ମନେ ରଖ, ଏଟା 3 ମାର୍କିଆ ପଡ଼ିପାରେ। ମୁଁ ଯାହା କହୁଛି ପିଲାମାନେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହୁଛି, ଏଟା 3 ମାର୍କିଆ ପଡ଼ିପାରେ, ନିଶ୍ଚୟ ମନେ ରଖ। ପିଲାମାନେ, ସିନ୍ଧୁ ସଭ୍ୟତାର ଅନ୍ୟତମ ଆକର୍ଷଣ ଥିଲା ନିଷ୍କାସନ ବ୍ୟବସ୍ଥା। ଏଇଟା ଥିଲା ମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେନ୍ଟାକି ଏହି ସଭ୍ୟତାକେ ଗୋଟେ ଅଲଗା ହିସାବରେ ଗଢ଼ି ତୋଳି ଦେସି, ହେଲା। ସମସ୍ତଙ୍କର ଗୋଟେ ଭିନ୍ନ ହିସାବର ଗୋଟେ ନା ଗୋଟେ ଭିନ୍ନ ଧରଣର ସଭ୍ୟତା ଉପରେ କାଁ କରସି ପିଲାମାନେ ତାକେ ଗଣାଯାଏସି, ଯେନ୍ଟାକି ନିଷ୍କାସନ ବ୍ୟବସ୍ଥା। ଏହି ସଭ୍ୟତାର ଅଧିବାସୀମାନେ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ, ହେଲା। ମଇଳା ଆବର୍ଜନାକେ ସଫା କରବା ଲାଗି ପିଲାମାନେ ମାନେ ବହୁତ ଗୁରୁତ୍ୱ ଆରୋପ କରୁଥିଲେ, ହେଲା। ତ ସହରର ଦୂଷିତ ପାଣି ଓ ଆବର୍ଜନା ନିଷ୍କାସନ କରିବା ପାଇଁ ସେମାନେ ବିବିଧ ପଦକ୍ଷେପ ନେଇଥିଲେ ପିଲାମାନେ, ବହୁତ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ଆଉ ରାସ୍ତା ଉଭୟ ପାର୍ଶ୍ୱରେ ସଂଯୋଜିତ ହୋଇ ବଡ଼ ବଡ଼ ନାଳ ମାନେ ନିର୍ମିତ କରୁଥିଲେ। ନାଳ ବୋଲେ କାଣା ପିଲାମାନେ? ଡ୍ରେନ୍ ମାନେ ନିର୍ମିତ କରୁଥିଲେ, ଡ୍ରେନ୍, ହେଲା। ରାସ୍ତାର ଉଭୟ ପାର୍ଶ୍ୱରେ, ଏଇଟା ରାସ୍ତା ଯେ ରାସ୍ତା ଯେ ଉଭୟ ପାର୍ଶ୍ୱରେ ପିଲାମାନେ ଡ୍ରେନ୍ ବନାଉଥିଲେ। କାଣା ବନାଉଥିଲେ ପିଲାମାନେ? ଡ୍ରେନ୍ ବନାଉଥିଲେ, ହେଲା। ତାପରେ ଡ୍ରେନ୍ କାଣା କରୁଥିଲେ ଦେଖ, ନାଳକୁ ଖୋଲା ଛଡ଼ା ନ ଯାଇ ଆବୃତ କରାଯାଉଥିଲା। ଆବୃତ ନା ଢାଙ୍କି ଦିଆଯାଉଥିଲା ପିଲାମାନେ, ଢାଙ୍କି ଦିଆଯାଉଥିଲା, ହେଲା। ଦେଖ, ସହର ମଧ୍ୟ ଦେଇ ନାଳ ଗୁଡ଼ିକ ଯାଇ ସହର ବାହାରେ ଥିବା ଏକ ବୃହତ୍ କୁଣ୍ଡରେ ପଡ଼ୁଥିଲା ପିଲାମାନେ। ଏখানে ପଡ଼ୁଥିଲା ପିଲାମାନେ, ଗୋଟେ ବୃହତ୍ କୁଣ୍ଡରେ ପଡ଼ୁଥିଲା ଯାଇକିନା ଏଇଟା, ହେଲା। ତ ପ୍ରତ୍ୟେକ ଘରର ଛୋଟ ଛୋଟ ନାଳମାନ ସହରର ଏହି ଆବୃତ ବୃହତ୍ ନାଳ ଗୁଡ଼ିକ ସହିତ ସଂଯୁକ୍ତ ହୋଇଥିଲା। ପିଲାମାନେ ଦେଖ, ଆମେ ପଢ଼ିଥିଲେ, କାଣା ପଢ଼ିଥିଲେ ଯେ ଗୃହ ଗୁଡ଼ିକର ଯାହା ସବୁ ମଇଳା ଆବର୍ଜନାକୁ ନିଷ୍କାସନ କରବାର ଲାଗି ସେନେ କାଣା ବନା ହେଇଥିଲା ପିଲାମାନେ? ଡ୍ରେନ୍, ଛୋଟ ଛୋଟ ଡ୍ରେନ୍ ବନା ହେଇଥିଲା। ସେଇ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ପିଲାମାନେ କେନେ ମିଶିଥିଲା ଯାଇନା? ସେଇ ସହରର ବୃହତ୍ ଡ୍ରେନ୍ରେ ପିଲାମାନେ ମିଶିଥିଲା, ହେଲା। ଆଉ ସେ ବୃହତ୍ ଡ୍ରେନ୍ର ପାଣି ଗୁଡ଼ିକ ଯାହା କେନେ ପିଲା ମିଶୁଥିଲା ଯାଇନା? ସେ ଗୋଟେ କୁଣ୍ଡରେ ପଡ଼ୁଥିଲା। ବୁଝିପାରିଲ ତ ପିଲାମାନେ? ହେଲା। ଏହା ଫଳରେ ଘରୁ ମଇଳା ପାଣି ଓ ଆବର୍ଜନା ଛୋଟ ନାଳ ଦେଇ ଆସି ଏକ ବଡ଼ ନାଳ ଗୁଡ଼ିକରେ ପଡ଼ୁଥିଲା ଏବଂ ଏହା ମଧ୍ୟ ଦେଇ ଗତି କରି ସହରର ଉପକଣ୍ଠରେ ଥିବା ବୃହତ୍ କୁଣ୍ଡରେ ପିଲାମାନେ ପଡ଼ୁଥିଲା। ଏହା ଫଳରେ ଦୁର୍ଗନ୍ଧରୁ ରୋକାଯିବା ସହିତ ସହରକୁ କାଁ କରାଯାଉଥିଲା ମାନେ ସହରକୁ ପ୍ରଦୂଷଣ ମୁକ୍ତ କରାଯାଉଥିଲା। ତ ପ୍ରାଚୀନ ସଭ୍ୟତା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆଧୁନିକ ନିଷ୍କାସନ ପଦ୍ଧତି କୁତ୍ରାପି ପରିଦୃଷ୍ଟ ହୁଏ ନାହିଁ, ହେଲା। ତ ଆମେ ଦେଖମା ବେଲେ ଆମର ସଭ୍ୟତା, ଆମର ପ୍ରାଚୀନ ସଭ୍ୟତାରେ ଦେଖିନେମା ବେଲେ ପିଲାମାନେ, କୌଣସି ସଭ୍ୟତାରେ ଏହି ପ୍ରକାର ବ୍ୟବସ୍ଥା ନାଇଁ ଥିଲା ପିଲାମାନେ, ହେଲା। ଯେନ୍ଟାକି ଏ ନିଷ୍କାସନ ବ୍ୟବସ୍ଥା ଆମର ଏଇ ହରପା ସଭ୍ୟତାକେ ପିଲାମାନେ ଗୋଟେ ଅଲଗା ରୂପରେ ଗଢ଼ି ତୋଲିଛେ, ବୁଝିଲ ପିଲାମାନେ? ତ ହରପା ସଭ୍ୟତାର ନିଷ୍କାସନ ବ୍ୟବସ୍ଥା ଥିଲା ମାନେ ସମସ୍ତଙ୍କର ଗୋଟେ ଭିନ୍ନ ଧରଣର ହେଲା। ତାଙ୍କର ଗୋଟେ ଚିନ୍ତାଧାରା ଥିଲା କାଣା ଡେଭଲପମେଣ୍ଟ, ଆଧୁନିକ ଚିନ୍ତାଧାରା ପିଲାମାନେ ସବୁ ରଖିଥିଲେ।
ଯେନ୍ଟାକି ଆଜିକାଲି ବି ସେଟା ପିଲାମାନେ କ'ଣ ହେଉଛି, ଫଲୋ କରାଯାଉଛି ପିଲାମାନେ। ତୁମେ ଦେଖିଥିବ ପିଲାମାନେ, ଆଜିକାଲି ଡ୍ରେନ୍ ମାନେ ଢାଙ୍କା ଯାଉଛି ନା, ଆବୃତ କରା ନାଇଁ ଯିବାକେ, ବଟ୍ ସେମାନେ ସେ ସମୟରେ କାଁ କରୁଥିଲେ ପିଲାମାନେ? ଆବୃତ ଢାଙ୍କିକି ରଖୁଥିଲେ, ଯେନ୍ଟାକି ତାଙ୍କର ଦୁର୍ଗନ୍ଧ ନା ଆସେ, ନାଇଁ ଗନ୍ଧେ, ବୁଝିଲ ତ ପିଲାମାନେ? ସେଥିରୁ ସେମାନେ ରକ୍ଷା ପାଉଥିଲେ। ସେଥିଲାଗି ମାନେ ସେମାନେ ସେ ଡ୍ରେନ୍ ଗୁଡ଼ିକ ଢାଙ୍କିକି ରଖୁଥିଲେ। ବାସ୍ତବିକ ଏଇ ସିନ୍ଧୁ ସଭ୍ୟତା ଥିଲା, ଏ ସିନ୍ଧୁ ସଭ୍ୟତାର ନଗର ପରିକଳ୍ପନା ଥିଲା ଏକ ଆଧୁନିକ ଓ ରୁଚିପୂର୍ଣ୍ଣ ହେଲା। ଆଜି ସମୟରେ ଯେନ୍ତା ଜୀବନଯାପନ ପିଲାମାନେ ଆମେ ଜିଉଛା, ସେହି ସମୟରେ ମଧ୍ୟ ସେହି 1500 ବିସି ସମୟରେ ମଧ୍ୟ କାଁ କରିଥିଲେ ପିଲାମାନେ? ଲୋକମାନେ ସେହିଭଳି ଜୀବନଯାପନ ଆରମ୍ଭ କରିଦେଇଥିଲେ। ବୁଝିପାରିଲ କି ପିଲାମାନେ? ଧୀରେ ଧୀରେ ପିଲାମାନେ ତାର ପତନ ଘଟିଗଲା, ଯାହା ଲାଗି କି ପିଲାମାନେ ଆଜି ଆମେ ସେ ସିନ୍ଧୁ ସଭ୍ୟତାର ସବୁକିଛି ଜାଣି ନାଇଁ ପାରବା କି। ବହୁତ ପିଲାମାନେ ଟେକ୍ନୋଲୋଜି ସେ ସମୟରେ କାଁ ହେଇଥିଲା, ବିକାଶ କରିଥିଲା, ହେଲେ ଆମେ ସେ ସମୟରେ ପିଲାମାନେ ସେ କଥା ଆମେ ଜାଣି ନାଇଁ ପାରବା କି ହେଲା। ଏଇଟା ତୁମକୁ କହିଗଲି ଗୋଟେ ବିସି ଆଉ ଏଡି ହେଲା, ଏ ଦୁଇଟା ଜିନିଷ ମୁଁ କହିଥିଲି ପିଲାମାନେ, ମନେ ରଖ। ତାପରେ ଆମେ ନେକ୍ସଟ କ୍ଲାସ୍ ପିଲାମାନେ କୃଷି ପଢ଼ମା, ତାପରେ ଆରମ୍ଭ କର୍ମା କୃଷିରୁ। ତ ଆମେ ଏବେ କାଣା ପିଲାମାନେ ବିସି ଆଉ ଏଡି ପିଲାମାନେ ଖାତାରେ ଭରକ ବିସି ଆଉ ଏଡି କାଣା ଦେଖିନିଅ, ଗାରଟେ କାଟ ପିଲାମାନେ, ମଝାରେ ଲେଖ ଜିରୋ। ମନେକର ପିଲାମାନେ ଜଣେ ମଣିଷଟେ କେତେରେ ଜନ୍ମଗ୍ରହଣ କଲା ପିଲାମାନେ? 500 ବିସିରେ ଜନ୍ମଗ୍ରହଣ କଲା। କେତେ ବିସି ଜନ୍ମଗ୍ରହଣ କଲା ପିଲାମାନେ? 500 ବିସିରେ ଜନ୍ମଗ୍ରହଣ କଲା। ବିସି ବୋଲେ ଖ୍ରୀଷ୍ଟପୂର୍ବ ଯେନ୍ଟା କୁହାଯାଉଛି ପିଲାମାନେ, କାଣା ପିଲାମାନେ? ଖ୍ରୀଷ୍ଟପୂର୍ବ ହେଲା, ବା ଯୀଶୁ ଖ୍ରୀଷ୍ଟଙ୍କର କାଣା ଜନ୍ମ ଆଗରୁ ଯେନ୍ଟା ଥିଲା ସେଟା କୁହାଯାଏସି ବିସି, ଆଉ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରେ ସେଟା ହଉଛେ ଏଡି ବା ଖ୍ରୀଷ୍ଟାବ୍ଦ। ତ ପିଲାମାନେ 500 ବିସିରେ ଜଣେ କାଣା କଲା ପିଲାମାନେ? ଜନ୍ମଗ୍ରହଣ କଲା। ତ ସେ ପିଲାମାନେ 70 ବର୍ଷରେ ମଲା। ମନେକର ସେ କେତେ ବର୍ଷରେ ମଲା? 70 ବର୍ଷରେ ମଲା। ତ ସେ କେତେ ଖ୍ରୀଷ୍ଟପୂର୍ବରେ ପିଲାମାନେ ସେ ମୃତ୍ୟୁବରଣ କରିଥିବା? କିଏ କହିବାର ପିଲାମାନେ? ସେ କେତେ ଖ୍ରୀଷ୍ଟପୂର୍ବ ପିଲାମାନେ ମୃତ୍ୟୁବରଣ କରିଥିବା? ପିଲାମାନେ 500ରୁ 70 କାଟିଦିଅ, ଏନେ ପିଲାମାନେ ବଢ଼ାବ ନାହିଁ ହେଲା। ସେଥିରୁ କାଁ କରିବ ପିଲାମାନେ? ସେଥିରୁ କାଟିଦେବ। କେତେ ରହିବା ପିଲାମାନେ? ଆଉ ରହିବା କେତେ? ଏନିକି ପଲେଇ ଯାଉ କେତେ? 430 ଖ୍ରୀଷ୍ଟପୂର୍ବ। କେତେ ପିଲାମାନେ? 30 ଖ୍ରୀଷ୍ଟପୂର୍ବ। ତ ଖ୍ରୀଷ୍ଟପୂର୍ବଟା କାଣା ଆସେ ପିଲାମାନେ? ପଛକେ ପଛକେ ଯାଇସି ହେଲା। ହେନ୍ତା ଯଦି ଜଣେ 500 ଏଡି ବା 500 ଖ୍ରୀଷ୍ଟାବ୍ଦରେ ଯେ ଜନ୍ମଗ୍ରହଣ କଲା ପିଲାମାନେ, 500 ଖ୍ରୀଷ୍ଟାବ୍ଦରେ ଯେ ଜନ୍ମଗ୍ରହଣ କଲା ଆଉ 70 ବର୍ଷରେ ମଲା ବୋଲେ ସେନେ 70କେ ଯୋଡ଼ିଦେବ ବା ଯୋଗ କରିଦେବ 500ରେ। ସେ କେତେରେ ମଲା ପିଲାମାନେ? 570 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କଲା। ବୁଝିପାରିଲ ପିଲାମାନେ? ବିସିଟା କାଁ ହବ ପିଲାମାନେ? ପଛକେ ପଛକେ କଟି କଟି ଯିବା ହେଲା। ହେଲେ ଏଡ଼ିଟା, ଏଡି ବୋଲେ ଏନୋ ଡୋମିନି, ବିସି ମାନେ ବିଫୋର ଖ୍ରୀଷ୍ଟ। ବୁଝିପାରିଲ କି ପିଲାମାନେ? ହେଲା, ତ ଏମିତି କାଁ ପିଲାମାନେ ଏ ଏଡି ଆଉ ବିସି ଜାଣିପାରିଲ ପିଲାମାନେ? ଜାଣିପାରିଲ କି ପିଲାମାନେ? ନିଶ୍ଚୟ ଜାଣିପାରିଲ ପିଲାମାନେ। ଯଦି ନା ଜାଣିପାରିଲ ପିଲାମାନେ କୁହ ଯେ ଫେର୍ ଆରଥର କାଁ କର୍ମା ପିଲାମାନେ, ନେକ୍ସଟ କ୍ଲାସ୍ରେ ଏସବୁ ଆଲୋଚନା କରିଦେମା। ବୁଝିପାରିଲ ପିଲାମାନେ? ତ ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ଟେ କରିବ ପିଲାମାନେ, ଆଉ ସେୟାରଟେ କରିବ। ଆଉ ପିଲାମାନେ ଯଦି ଭିଡ଼ିଓଟା ଅତି ମାତ୍ରାରେ ଭଲ ଲାଗୁଛେ, ତୁମକୁ ଯଦି ଚ୍ୟାନେଲ୍ ଲାଗି ରହିବା ଲାଗି ଚାହୁଁଛ କି ଚ୍ୟାନେଲ୍ରୁ କିଛି ଫାଇଦା ମିଳୁଛେ ବୋଲେ, ତ ପିଲାମାନେ ସବସ୍କ୍ରାଇବ୍ କରିନେବ। ବୁଝିପାରିଲନି ପିଲାମାନେ? ତାପରେ ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ପିଲାମାନେ କାଣା? କୃଷି ଆଲୋଚନା କର୍ମା। ତ ସେତେ ପର୍ଯ୍ୟନ୍ତ ପିଲାମାନେ ବିଦାୟ ଦିଅ, ରହୁଛି। Thank you everyone, Jay Hind.